ଟାଙ୍ଗୀ ଭୁଷଣ୍ଡପୁରରେ ଅଘଟଣ। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ଗୁରୁତର ହୋଇଛନ୍ତି। ଦୋଳଯାତ୍ରା ପାଇଁ ବାଣ ଭିଡ଼ିବା ବେଳେ ବାଣ ଫୁଟି ଯାଇଥିଲା। ଗୁରୁତର ଟାଙ୍ଗୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଦୋଳଯାତ୍ରା ପାଇଁ ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ ହୋଇଥିଲା, ଯାହାଦ୍ୱାରା କି ଏ ଜଣଙ୍କର ମୃତ୍ୟୁ ହେବା ସହିତ 7 ଜଣ ଗୁରୁତର ହୋଇଛନ୍ତି। ଏ ଘଟଣା ଘଟିଛି ଟାଙ୍ଗୀ ଭୂଷଣପୁରରେ। ବାଣ ଭିଡ଼ୁଥିବା ବେଳେ ଅଘଟଣ ଘଟିଛି। ଦୋଳଯାତ୍ରା ପାଇଁ ବାଣ ଭିଡ଼ୁଥିବା ବେଳେ ଏ ବିସ୍ଫୋରଣ ଘଟିଥିଲା, ଯାହାଫଳରେ କି ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ଗୁରୁତର ହୋଇଛନ୍ତି। ଏ ଟାଙ୍ଗୀ ଭୂଷଣପୁରରୁ ଏ ଖବର ଆସୁଛି। ବର୍ତ୍ତମାନ ବଡ଼ ଖବର ଯେ ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟିଛି, ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ଗୁରୁତର ହୋଇଛନ୍ତି। ଦୋଳଯାତ୍ରା ପାଇଁ ବାଣ ଭିଡ଼ୁଥିବା ବେଳେ ଏଭଳି ଅଘଟଣ ଘଟିଛି ଟାଙ୍ଗୀ ଭୂଷଣପୁରରେ। ଏ ବାଣ ଭିଡ଼ୁଥିବା ବେଳେ ଏ ଦୁର୍ଘଟଣା, ଏ ଅଘଟଣ ଘଟିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ଗୁରୁତର ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଶୁଭ୍ରାଂଶୁ, ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର। ଶୁଭ୍ରାଂଶୁ, କ'ଣ ସୂଚନା ରହୁଛି? ଯେଉଁ ମୃତ୍ୟୁ ଜଣଙ୍କର ହୋଇଛି, 7 ଜଣ ଗୁରୁତର ମଧ୍ୟ ହୋଇଛନ୍ତି, କିଭଳି ଘଟଣାଟି ଘଟିଲା?
ବଡ଼ ଅଘଟଣ ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣପୁର ଗାଁରେ। ଆଜି ସେମାନେ ଦୋଳ ମେଳଣ ପାଇଁ ଯେତେବେଳେ ବାଣ ସବୁ ଭିଡୁଥିଲେ, ସେ ବାଣ କାଢୁଥିଲେ, ସେତିକିବେଳେ ବିରାଟ ଆକାର ଏକ ବିସ୍ଫୋରଣ ସେଇ ବାଣ ଗୋଦାମରେ ବା ଯୋଉ ଘରେ ବାଣ ଭିଡା ହଉଥିଲା ସେଇ ଘରେ ବର୍ତ୍ତମାନ ବିସ୍ଫୋରଣ ଜୋରେ ଘଟିଲା। ଯୋଉମାନେ ବାଣ ଭିଡୁଥିଲେ ସେମାନଙ୍କ ସଂଖ୍ୟା 7, 8 କି 10ରେ ହବ। ସେଥିମଧ୍ୟରୁ ଏତେ ଜୋରେ ବାଣ ବିସ୍ଫୋରଣ ହେଇଥିଲା, ବିପୁଳ ପରିମାଣର ବାଣ ଏବଂ ବାରୁଦ ଗଦା ହେଇଥିଲା। ଯାହା ଶୁଣିବାକୁ ମିଳୁଛି ସମସ୍ତେ ଗୁରୁତର ହୋଇଛନ୍ତି, କିନ୍ତୁ ସେଥିମଧ୍ୟରୁ 3-4 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। କିଏ କହୁଛନ୍ତି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଜଣଙ୍କ ନିର୍ଦ୍ଦିଷ୍ଟ ଭାବରେ ମରିଛନ୍ତି ଏବଂ ଖୋର୍ଦ୍ଧା ମେଡିକାଲକୁ ଗୋଟିଏ ଗୁରୁତର ହିସାବରେ ଆସିଛନ୍ତି, ତାଙ୍କ ନାଁ ସୁଦର୍ଶନ ବେହେରା, ତାଙ୍କର ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା ଚାଲିଛି। ଅନ୍ୟପକ୍ଷରେ ସେଠି ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି କରାଯାଇପାରେ, 3, 4, କାରଣ ସେ ଘର ଭିତରକୁ ବର୍ତ୍ତମାନ ଯିବା ସମ୍ଭବ ନୁହେଁ। ଯୋଉମାନେ ସେ ଘର ଭିତରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ମଧ୍ୟ ସମ୍ଭବ ନୁହେଁ। ଖବର ପାଇକି ଖୋର୍ଦ୍ଧା ପୋଲିସ, ଟାଙ୍ଗୀ ପୋଲିସ, ଅଗ୍ନିଶମ ସେବା ବାହିନୀ, ସ୍ଥାନୀୟ ଲୋକ ସମସ୍ତେ ପହଞ୍ଚିଛନ୍ତି, କିନ୍ତୁ ସେ ଏରିଆକୁ କର୍ଡନ କରିବା ଏବଂ ବାରୁଦ ଗଦା ଭିତରୁ, ବାଣ ବିସ୍ଫୋରଣ ରୁମ୍ ଭିତରୁ ମୃତାହତ ହଉ କିମ୍ବା ଗୁରୁତର ଆହତ ହଉ ସମସ୍ତଙ୍କୁ ଉଦ୍ଧାର କରିବା ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡ଼ିଛି। ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ ଅଧିକରୁ ଅଧିକ ବଢିବ। ବର୍ତ୍ତମାନ 1 କିମ୍ବା 2 ଆସୁଛି, କିନ୍ତୁ ଆଗକୁ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢିବ। ଶକ୍ତି।
ଓକେ, ଯେଉଁଭଳି ଭାବରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା ରହିଛି। ଶୁଭ୍ରାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି, ଏଇ ଯେଉଁ ବାଣ କାରଖାନାଟି, ବାଣ ଗୋଦାମଟି ଥିଲା, ଯେଉଁଠି ବାଣ ଭିଡ଼ା ହେଉଥିଲା, ୟାର ଲାଇସେନ୍ସ ଥିଲା ନା ବିନା ଲାଇସେନ୍ସରେ ଏହା ଚାଲିଥିଲା, ସେ ସବୁ କିଛି ସୂଚନା ରହୁଛି କି?
ହଁ, ନିଶ୍ଚିତ ଭାବରେ ଏଇଟା ଶକ୍ତି ଗୋଟେ ଭାଇଟାଲ ପ୍ରଶ୍ନ, କାହିଁକିନା ବର୍ତ୍ତମାନ ଦେଖନ୍ତୁ ଆଉ ଆଜିଠୁ ଆରମ୍ଭ ହେଇଗଲା ପଞ୍ଚ ଦୋଳ ମେଳଣ। ଇଏ ପ୍ରାୟ 10-15 ଦିନ ଧରିକି ଦୋଳ ମେଳଣ ବିଭିନ୍ନ ଜାଗାରେ ଚାଲିବ। ଇଏ ଖୋର୍ଦ୍ଧା ହଉ, ହରିରାଜପୁର ହଉ, ବେଗୁନିଆ ହଉ, ବୋଲଡ଼ ହଉ, ସବୁ ଜାଗାରେ ଦୋଳ ମେଳଣ ପାଇଁ ବର୍ତ୍ତମାନ ଏ ବର୍ଷ ବାଣ କେତେ କିଏ କେତେ ପରିମାଣରେ ମାରିପାରିବ ଏହା କମ୍ପିଟିସନ ଚାଲିଛି ଏବଂ ତାକୁ ନେଇକି ବାଣ କାରିଗର ମାନେ ଯେଉଁମାନେ ବାଣ ଭିଡୁଛନ୍ତି ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଏଇ ଯୋଉ ଗୋଦାମଟି ଥିଲା ଏହା ଲାଇସେନ୍ସ ପ୍ରାପ୍ତ କି ନାହିଁ ତାହା ବର୍ତ୍ତମାନ ଅନୁସନ୍ଧାନ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ, ବର୍ତ୍ତମାନ ଯେତିକି ଆମର ସୂଚନା ରହୁଛି, ୟା ପାଖରେ ଲାଇସେନ୍ସ ନଥିଲା। ଏମିତି ଚୋରା ଲାଇସେନ୍ସ ନେଇକି ବହୁତ ଗୁଡେ ବାଣ କାରବାର ଚାଲୁଛି। ହ୍ୟାଲୋ।
ଓକେ, ଯାହା ସୂଚନା ରହିଛି ଯେ ବିନା ଲାଇସେନ୍ସରେ ଏହି ବାଣ ଗୋଦାମଟି ଚାଲିଥିଲା ଏବଂ ବାଣ ଭିଡ଼ିବା ବେଳେ ଏ ବିସ୍ଫୋରଣ ଘଟିଛି, ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି, କାହିଁକିନା ଗୁରୁତର ହୋଇଛନ୍ତି 7 ଜଣରୁ ଅଧିକ ପ୍ରାୟ ଗୁରୁତର ହୋଇଛନ୍ତି, ସେମାନଙ୍କୁ ଭିତରୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ।